ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ଆମର ଖାଇବା ପାଇଁ ରେଡ଼ି କରାହେଉଛି। ଏଇଟା କ'ଣ କରିବି କୁହନ୍ତୁ ତ ଆପଣମାନେ? ଭେଣ୍ଡି ଭାଜିନି ମୁଁ, ଆକୁ ଏଥିରେ ଶାଗ ପକେଇକି ଭାଜିବି। ସଜନା ଶାଗ ଦିଦି ହରି ଦେଇଥିଲେ। ଆଉ ଏଠି ଟମାଟୋ, ବାଇଗଣ, ଭେଣ୍ଡି ଏଇଟା ବାସ୍ ପୋଡ଼ିଦେବି। ଆଉ ଆମ୍ବ ଅଛି, ଅଣ୍ଡା ଟିକେ ଆମଲେଟ୍ କରିଦେବି। ପଖାଳ ଆଜି ଖିଆ ହେବ। ତ ମୁଁ ବି ପଳେଇ ଆସିଲିଣି, ମୁଁ କିନ୍ତୁ ରୋଷେଇ କରିନି, ସେଥିପାଇଁ ତରତର ହେଇକି କରିଦେଉଛି। ଆଉ ସୋମୁ ପୁରା ପଳେଇ ଆସିଲେଣି, କହୁଛନ୍ତି ତୁ କ'ଣ କରୁଛୁ ମୁଁ କିଛି ବୁଝିପାରୁନି ମୋତେ କହୁଛନ୍ତି। ହବ ଆଉ କ'ଣ। ଆକ୍ଚୁଆଲି କ'ଣ ହେଉଛି କହିଲେ, ବହୁତ ଗରମ ହେଉଛି, ସେଥିପାଇଁ, ନହେଲେ ଆଉ କିଛି ନାହିଁ। ସଜନା ଶାଗ ମୋତେ ବହୁତ ଭଲ ଲାଗେ। ତୋତେ ବି ଭଲ ଲାଗେ? ବଡ଼ ପାଟିରେ କହୁନୁ।
ମତେ ବି ଭଲ ଲାଗେ।
ତ ଗୁଡୁ କ୍ୟାମେରା ଧରିଛି, ସେଥିପାଇଁ ସେ କହୁଛି ଯେ ମୋତେ ବି ଭଲ ଲାଗେ। ଶାଗ ବି ମୁଁ ବହୁତ ତରତର ତରତର ହେଇକି ଆଜି ବାଛିଛି।
ଇଆଡ଼େ କୁଆଡ଼େ ଦେଖାଯାଉଛି?
କୁଆଡ଼େ ଦେଖେଇବ ସେ ବୁଝିପାରୁନି। ମମି କହିଛି ଶାଗଟେ ଧରିକି ରଖିବୁ କ୍ୟାମେରା, ସେ ଶାଗଟେ କ୍ୟାମେରା। କିନ୍ତୁ ଝାଳ ହେଇଯାଇଛି ଦେଖୁନାହାନ୍ତି। ଟିକେ କ'ଣ ଫ୍ୟାନ୍ ବନ୍ଦ ହେଲେ ପୁରା ଝାଳ ହେଇଯାଉଛନ୍ତି ଛୁଆମାନେ। ଟିକେ ହାଇ କର ସାଙ୍ଗମାନଙ୍କୁ। ସେ ପାଠ କରୁଥିଲା ଆକ୍ଚୁଆଲି, ତ ମୁଁ କହିଲି ତୁ ଟିକେ ଆସେ, ମୋତେ ଶାଗଟା ଖାଲି ପକେଇଦିଏ, ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ସକାଳୁ ତ କରିନଥିଲି କିଛି, ଏବେ ଟାଇମ୍ ବି ହେଇଗଲାଣି, ମାନେ କେତେଟା, 12ଟା ପରେ ହେଇଗଲାଣି। ଖାଇନି ମୁଁ, ସକାଳେ ଖାଇଥିଲି ଚାହାକୁ ବ୍ରେଡ଼୍ ବାସ୍। ତ ମୁଁ କହୁଛନ୍ତି ତୁ ଆଉ ତରକାରୀ କରନା, ଆଉ ଦହି ତ ଅଛି, ଖାଇଦେବା ଦହି ପକେଇ ଗରମ ଭାତରେ। ଆଉ ମୁଁ କହିଲି ହଉ। ସ୍ୱାମୀଟା ମୋର ବହୁତ ହି ଭଲ, ସବୁ ଜିନିଷରେ ଆଗେ। ଫ୍ରେଣ୍ଡସ୍, ତା ଭିତରେ ମୁଁ ଅଣ୍ଡା ଆମଲେଟ୍ କରିଦେଲି। ଆଉ ସେଇଟା ସୋମଙ୍କର ପଖାଳ ଭାତ ଥିଲା, ଶାଗଟା ଭଜା ହେଇଗଲା। ଏଇଠି ହେଉଛି କାକୁଡ଼ି, ଆଉ ଏଇଟା ହେଉଛି ପୋଟଳ, ମୋତେ ଗୋଟେ ଇଚ୍ଛା ହେଲା, ଭେଣ୍ଡି, ଆଳୁ, ଟମାଟୋ, ଆଉ କ'ଣ ବାଇଗଣ ନାଇଁ, ବାସ୍ ଆମ୍ବ, ରସୁଣଟା ସେଥିରେ ଚକଟିଲନି, ଅଣ୍ଡା ଆମଲେଟ୍, ଭାତ, ବାସ୍ ଆଜିର ଖାଇବା ହେଉଛି ଏତିକି। ଆମେ ଆସିନୁ, ସୋମୁଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି।
ଆଉ
କ'ଣ ଆଉ?
ଗରମ ହେଉଛି ଆଉ ଇଆଡ଼େ ଲେଟ୍ରେ କାମ କରୁଛୁ।
ବଡ଼ ପାଟିରେ କୁହ, କିଛି ଶୁଭୁନି।
ଗରମ ହେଉଛି, ଲେଟ୍ରେ କାମ କରୁଛୁ। ଲେଟ୍ରେ କାମ କଲେ ଇଆଡ଼େ ଘର ବି ଗରମ ହେଉଛି।
ହଁ, କହିବାକୁ କୁହାହବ ବୋଲି ତମେ କ'ଣ ଏଇଗୁଡ଼ା କହିବ ନା କ'ଣ?
ଆଉ କ'ଣ?
ମାନେ ମୋର ଆଜି ଟିକେ ଲେଟ୍ ହେଇଗଲା।
ଆଜି ଗରମ ଦିନ।
କହୁଛନ୍ତି କହୁଛନ୍ତି ତୁ ରାତି 4ଟାରୁ ଉଠିକି ମା ରୋଷେଇ କର, ମତେ କହୁଛନ୍ତି।
ଆଉ? ରୋଷେଇ ଏବେ ସକାଳୁ କର।
ଆରେ ନା
ଆସିଲା ବେଳକୁ ଗରମ ହେଉଛି, ଘର ସାରା।
ହୁଁ, ଆଉ କୁହନି। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ମାଲୋ, ମୋ ମୋବାଇଲଟା ପଡ଼ିଗଲା। ତ ମୋ ସାଙ୍ଗରେ, ଆମ ସାଙ୍ଗରେ ଖାଇବେ। ଗୁଡୁ, କ'ଣ କହୁଛୁ କହ? ପଖାଳରେ ଆମ ଘରେ ପଖାଳ ସମସ୍ତଙ୍କୁ ଭଲ।
ତ ଡେଲି ପଖାଳ ଆଉ।
ସୋମୁ ତ କହୁଛନ୍ତି ତୁ ଡେଲି ପଖାଳ କରିଦିଏ, ପଖାଳ କରିଦେଲେ ଆଉ କିଛି ଦରକାର ନାହିଁ। ଦହି ହେଲେ ବି, ମାନେ ଦହି ଆଉ ଅଣ୍ଡା ଫଣ୍ଡା କି କ'ଣ ହେଲେ ବି ଆମେ ଖାଇଦେବୁ, ସେମିତି କିଛି ବି ନାହିଁ।
ପଖାଳ ଡେଲି।
ଆ ସାରିୟନ ଖାଇଦେବୁ। ପଖାଳ ଖିଆ ହବ। କଣ କହିଲ? ଖାଇବ। ପଖାଳ ଖିଆ ହବ, ଶାନ୍ତିରେ ଶୋଇବା ହବ।
ପଖାଳ ତ ବଢ଼ିଆ ଆଉ।
ମୁଁ ଏଇଟା ଅଲଣା ଲାଗୁଛି।
ପୁରା ଅଲଣା।
କହୁଛନ୍ତି ତତେ ଅଲଣା ଲାଗୁଛି।
ଯିଏ ମେଞ୍ଚେ ଲୁଣ ଖାଇବ ଆଉ କଲଣା ଲାଗିବନି ଆଉ କ'ଣ ଲାଗିବ?
ଆମ ଘରେ ମୁଁ ଟିକେ ଲୁଣ ଅଧିକ ଖାଏ, ସେଥିପାଇଁ ସେ ସବୁବେଳେ ଗାଳି ଦିଅନ୍ତି, ଏତେ ଏତେ ଲୁଣ କ'ଣ ପକଉଛୁ?
ହଉ।
ମୁଁ ବେଡୁ ଖାଇବନି।
ଆର୍ଜୁନ। ତ ଫ୍ରେଣ୍ଡସ୍, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋବାଇଲଟା ଆକ୍ଚୁଆଲି ରଖିବାକୁ ଟିକେ ସୁବିଧା ହେଉନି, ଗଳି ଗଳି ପଡ଼ୁଛି।
ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହଉ। ଦେଖିଦେଲୁ ତ ଆଜିର ଖାଇବାରେ କ'ଣ କ'ଣ। Good evening. ଆଜି ଆମର ଚାହାଟା ବହୁତ ଜଲ୍ଦି ହେଇଛି। ସୋମୁ କହିଲେ ସେ ଟିକେ ପିଇକି ଯିବେ ବୋଲି, ତ ସେଥିପାଇଁ ନା ସୋମୁ ସେ ଏବେ ଦୋକାନ ଯିବେ। ଆଉ ଆର୍ଯ୍ୟନ ଏଇଠି ଖାଇକି ଖେଳୁଛି। ଗୁଡୁ ଟ୍ୟୁସନ୍ ପଳେଇଲା। ଆର୍ଯ୍ୟନ ଏବେ ଦିଦିଙ୍କ ଘରକୁ ଯିବ, ସୋମୁ ନେଇକି ଛାଡ଼ିଦେବେ। ସନ୍ଧ୍ୟା ହେଇନି। ଯାଉଛି ଏବେ ଘର ଝାଡ଼ୁ କରିବି, ଧୂପ ଦେବି ନା କ'ଣ? କ'ଣ କିରେ ଧନ, ଟିକେ ହାଇ କରିଦେଲୁ। ହାଇ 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 ହାଇ।
ତତେ କୁହାଯାଉଛି ହାଏ କରିବାକୁ, ତାକୁ ଅନା।
ଧନ ବହୁତ ଇଷ୍ଟ। ଚାହା କରୁଛି ବାବା। ଆପଣମାନେ ଚାହା ପିଇ ସାରିବେଣି କି ପିଉଥିବେ କି କ'ଣ? ଆମର ଲେଟ୍ରେ ହୁଏ, ଆଜି ଆମେ ଜଲ୍ଦି ପିଇ ଦେଉଛୁ। ମୁଁ ଏକା ପିଏ, ଆଜି ଆମେ ଦୁଇ ଜଣ ଯାକ ପିଉଛୁ। ଆମେ ଦୁଇ ପଡ଼ିଲୁ ତ ବଢ଼ିଆ ବଢ଼ିଆ ହେଇଛି। ଲଲୁ ଭଲ ହେଇଛି। ଗୁଡୁର ଆଜି ସ୍କୁଲ ତ ଛୁଟି ଥିଲା। କ'ଣ ଆଜି ଗୋଟେ ତାଙ୍କର ସୂଚନା ଆସିଥିଲା, କ'ଣ ମନେ ପଡ଼ୁନି ଆଜି କ'ଣ ଗୋଟେ। ତ କାଲି ତାଙ୍କ ଗୁଡୁର ସ୍କୁଲ ଅଛି। ଖରାକୁ ଖାଲି ମୁଣ୍ଡ କ'ଣ ହେଉଛି ନା ସବୁ? କେତେ ଗରମ ହେଉଛି କୁହ ତ ନା? ଏ ଜୋରେ କୁହ, ଖାଇଛ ପେଟେ?
ଗରମ।
ପଖାଳ ତ ପଖାଳ ତ ଏତେ ଖାଇଲ।
ପ୍ରବଳ। ଏତେ ଗରମ ଯେ ରହି ହେଉନି।
କହୁଛନ୍ତି ଆହୁରି ମୋଠୁ ଆହୁରି କମ୍।
ତୁ ପାଖରେ ଅଛୁ, ମୁଁ ଦୂରରେ ଅଛି।
ତ ଚିଲେଇକି କହୁନା।
ଗରମ ପ୍ରବଳ।
ଚିଲେଇକି କହିବ ନା ଆଉ। ଗରମ ପ୍ରବଳ। ଆଜି କାହାର ବାର୍ଥଡେ?
ଆଜି ପିଉସୀ ଦିଦିଙ୍କର ବାର୍ଥଡେ।
ଆଜି ଆମ ଯେଉଁ ସେଦିନ ଯେଉଁ ଝିଅକୁ ଛାତ ଉପରେ ଦେଖିଥିଲି, ତାହାର ବାର୍ଥଡେ। ତ ଗୁଡୁ ଏବେ ଯିବ। ମୋତେ ବି କହିଥିଲେ ଯିବା ପାଇଁ। ଦେଖିବା ଯଦି ହେବ, ଯଦି ଟିକେ ଭିଡ଼ିଓ ବନେଇବି। ଛୋଟ ପିଲା ଗୁଡ଼ା କାଟିବେ କେକ୍ ଫେକ୍, ଲାଜ କରିବେ ଯଦି ମୁଁ ଯିବିନି, ନହେଲେ ଯିବି। ଆଉ ମୁଁ ଯଦି ଯିବି ଆପଣମାନଙ୍କୁ ଦେଖେଇବି। ଆଉ ଗୁଡୁ ଆଣିଲୁ ଆଣିଛୁ, ଦେଖେଇବା। ସେଇଠୁ ଦେଖା, ମୁଁ ବୁଲେଇଦେବି। ଆର୍ଯ୍ୟନ ଦେଖିଲେ କାନ୍ଦୁଛି। ବୋଲୁ କୁଆଡ଼େ ଗଲା? ଗୋଟେ ଗୋଟେ ଜେମୋଟ୍ରି ବକ୍ସଟେ। ଏଇଠି ଏଇଟା ବକ୍ସଟା ବାବା ଦେଖା। ଗୁଡୁ ଗୋଟେ ଚକୋଲେଟ୍ ଆଉ ଏ ବକ୍ସଟା। ତାପରେ ଗୁଡୁ ଯଦି ଆଗରୁ କହିଥାନ୍ତା, ମୁଁ କିଛି ଆଣିପାରିଥାନ୍ତି। ଗୁଡୁ ମାନେ ମୋତେ ତ ଗୁଡୁ କହିନି। ଆଉ ଝିଅ ଆସିକି ଯେତେବେଳେ ସକାଳେ ନମସ୍କାର ହେଲା ବା 11ଟା 11:30 ବେଳେ, ସେତେବେଳେ ମୁଁ ଜାଣିଲି। ସବୁ ତ ଦୋକାନ ପଳେଇଥିଲି, ଆଉ କେଉଁଠୁ କ'ଣ ଆଣିବି, କିଛି ଆଣିପାରିଲିନି। ବାସ୍ ଏତିକି ହିଁ। ଦେଖିବା ଆଉ
ବଢ଼ିଆ ସେ ପ୍ୟାକିଂ ହେଇଛି।
ଯଦି ମୁଁ ଯିବି ଆପଣମାନଙ୍କୁ ଦେଖେଇବି। ତା ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଜେମୋଟ୍ରି ବକ୍ସ।
ଜେମୋଟ୍ରି ବକ୍ସ, ସେଥିପାଇଁ ଏତେ ଓଜନ ଓଜନ ଲାଗୁଛି। ମୁଁ କହିଲି ଇଏ ବକ୍ସ ତ ମାନେ ୟୁଜ୍ କରିବା ବକ୍ସ ତ ଏତେ ମୋଟା, ଏତେ ପତଳା ନୁହଁ କି ଏତେ ମୋଟା ନୁହଁ, ମିଡ଼ିୟମ୍ ସାଇଜ୍, ଆଉ ବେଶୀ ଓଜନ ବି ନୁହଁ। ଜେମୋଟ୍ରି ବକ୍ସ। ପବନ ହଉଛି।
ସୁଇଚ୍ ମାର। Happy birthday to you. Happy birthday to you. Happy birthday to you.
ଆଉ ଫଟୋ।
ଏଇ ରୁହ, ସେ ଟିକେ ଫଟୋ ଦି, ଏଇ ରୁହ ଟିକେ, ସେ ଟିକେ ଫଟୋ ଦିଟା ଉଠେଇ ଦଉ। ଆଣ୍ଟି ଦେଖାଯାଅ। ମୁଁ କଣ? ଆର୍ଯ୍ୟନକୁ ଦେ, ଆର୍ଯ୍ୟନକୁ। ହଁ, ସେ ନ ଖାଉ ଝିଅ, ନ ଖାଉ, ଛାଡ଼ିଦେ, ଯା ତୋ ସାଙ୍ଗମାନଙ୍କୁ ଖାଇଦେ ଯା। ଏଇ ଝିଅ, ଏ ହେ, ତମମାନେ ସବୁ ଗିଫ୍ଟ ଗୁଡ଼ା ଦେଇଦେଲ ଆଉ। ଦିଦି, ତାର ଫଟୋ ଉଠେଇ ସାରୁ। ଦେଇକି ଦିଅ।
ମମିକୁ ଦେଖ।
ହେଇଗଲା। ହଁ, ସେ କାନ୍ଦୁ। ଯା ବାପା, ତୋ ଗିଫ୍ଟ ଦେ ଦେ। ଝିଅ ତୁ ନାଇଁ, ମୁଁ ଖାଇବିନି, ଖାଇଛି। ହାପି ବାର୍ଥଡେ ପିୟୁଷ। ଏଇଟା ମୋ ତରଫରୁ ଛୋଟିଆଟେ। ମୁଁ ସତରେ କାଲି ନା ମୁଁ ଖାଇବିନି, ଆଉ ଖାଇବିନି। ମୁଁ ଖାଇଲି ବା, ଝିଅ ଦେଲା। ନାଇଁ, ଆଉ ଖାଇବିନି। ନାଇଁ, ଆଉ ଖାଇବିନି। ପିଲା ଆର୍ଯ୍ୟନ ଖାଇବନି, ମୁଁ ଏତେ ବଡ଼ଟା ନେବିନି। ଯୋଉ କ'ଣ କହିଲି, ମୁଁ ଆଗୁଆ ଜାଣିନଥିଲି, କାଲିଠୁ ଜାଣିଥିଲି। ଗୁଡୁ ବି ମୋତେ କହୁନି, ନହେଲେ ଆଉ କ'ଣ ଆଣିଥାନ୍ତି କ'ଣ। ହଉ, ତମେ ମାନେ ନାଚରେ। ପିଲାମାନେ ସବୁ ଗିଫ୍ଟ ଆଗୁଆ ଦେଇ ଦେଇଛନ୍ତି। ଫ୍ରେଣ୍ଡ, ସମସ୍ତେ ପିୟୁଷକୁ ୱିଶ୍ କରିଦେବେ ତା ବାର୍ଥଡେ।
ସାଙ୍ଗ ହେଇ ଖାଇଲେ ଟିକେ ଭଲ ଲାଗେ। ସେ କଣ ଘର ଖାଇବା
ବେଶୀ ଭଲ ଲାଗେ।
ତ ଫ୍ରେଣ୍ଡସ୍, ଆମେ ଗୁପଚୁପ ଖାଉଛୁ, ଆପଣମାନେ ବି ଆସନ୍ତୁ ଖାଇବେ।
ଦେଖୁଛ ସବୁବେଳେ ତ, ସେଥିପାଇଁ ତମକୁ ଭଲ ଲାଗେ।
ପିଲାମାନେ ଖାଇଦେଲେ, ଆମେ ଏବେ ଖାଉଛୁ। କ'ଣ ପାଇଁ ହସୁଛୁ କୁହ? ରାତି 10ଟାରେ ଖିଆ ହେଉଛି ଗୁପଚୁପ।
ହଉ। ବାହାଘର କେମିତି ଖାଉଛନ୍ତି? ସେ ସାରା ଖାଉଛନ୍ତି। ଛୋଟ ଛୋଟ ବଡ଼ ବଡ଼ ହେଇଯାଇଛି।
ବଡ଼ ବଡ଼ ଭଲ ନା।
ବଡ଼ ବଡ଼ ହେଇଯିବ, ବଡ଼ ବଡ଼ ହେଲେ ମୁଠେ ଆଳୁ ପଶିବ, ମୁଠେ ପାଣି ପଶିବ।
ସେତିକି ତ ଫ୍ରେଣ୍ଡ, ସେଇଠି ସୋମୁ କ'ଣ ଆଣିଥିଲେ ଖାଇବା, ତ ନାନ୍, ଆଉ ଗୋଟେ ହେଉଛି ଚଣା ମସଲା, ଆଉ ଗୋଟେ ହେଉଛି କ'ଣ ଚିଲି କୋବିଟା। ତ ଗୁଡୁ ତାର ଖାଉଛି, ସୋମୁ ଟିକେ ଭାତ ଖାଇବେ କି କ'ଣ, ମୋତେ ତ ଇଚ୍ଛା ନାହିଁ, ଦେଖିବା। ଆଉ ଆଜି ଆମ ସାଇଡ଼୍ ଘରେ ସେ ଯେଉଁ ତାଙ୍କ ଝିଅ ପିୟୁଷର ବାର୍ଥଡ଼େ ଥିଲା, ସେଇଟା ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଭଲ ଲାଗିଲେ like, share, subscribe and comment. ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all.